ବହୁତ ଦିନ ତଳର କଥା। ଗ୍ରୀଷ୍ମ ଋତୁ ଚାଲିଥାଏ। ଟାଣ ଖରାରେ ନଈ ପୋଖରୀ ଚାରିଆଡ଼ୁ ପାଣି ଶୁଖି ଯାଇଥାଏ। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ବସା କରି ରହୁଥିଲା। ଗୋଟିଏ ଦିନ ଚଢ଼େଇକୁ ବହୁ ଜୋରରେ ଶୋଷ ଲାଗିଲା। ତା ପାଖରେ ପାଣି ଟୋପାଏ ନଥିଲା। ସେ କାଉ ପାଖକୁ ପାଣି ମାଗିବାକୁ ଗଲା।
କାଉ ଭାଇ, ପିଇବା ପାଇଁ ପାଣି ମୁନ୍ଦିଏ ଦିଅ, ମୋ ତଣ୍ଟି ଶୁଖି ଯାଉଛି।
ଆରେ ଟୁନି ଚଢେଇ, ମୋ ପାଖରେ ତ ଅଳ୍ପ ପାଣି ଅଛି। ନଈ ପୋଖରୀ ତ କୋଉଠି ପାଣି ନାହିଁ। ମୁଁ ଯଦି ତୋତେ ପାଣି ଦେଇଦେବି, ମୁଁ କୋଉଠୁ ପାଣି ପିଇବି? ମୁଁ ତୋତେ ପାଣି ଦେଇପାରିବିନି।
ଚଢ଼େଇ କାଉ କଥା ଶୁଣି ନିରାଶ ହୋଇ ପାଣି ଖୋଜିବା ପାଇଁ ଗଲା।
ମୁଁ ଥକିଗଲିଣି, ମୁଁ କଣ କରିବି? ମୁଁ ଯଦି ପାଣି ନ ପିଇବି ତାହେଲେ ମୁଁ ମରିଯିବି।
ଏମିତି କହି ଟୁନି ଚଢ଼େଇ ପାଣି ଖୋଜିବା ପାଇଁ ଗଲା। ଶେଷରେ ଦେଖିଲା ଗଛ ପାଖରେ ଗୋଟିଏ ମାଠିଆଟିଏ ଥୁଆ ହେଇଛି, ସେଥିରେ ଅଳ୍ପ ପାଣି ଅଛି। ଯେତେବେଳେ ଚଢ଼େଇ ପାଣି ପିଇବା ପାଇଁ ଚେଷ୍ଟା କଲା, ତା ଥଣ୍ଟ ପାଣିକୁ ପାଇଲା ନାହିଁ। ଚଢ଼େଇ ଯେତେ ଚେଷ୍ଟା କଲା, ହେଲେ ପାଣି ପର୍ଯ୍ୟନ୍ତ ତା ଥଣ୍ଟ ପାଇଲା ନାହିଁ।
ଆରେ, ମୁଁ କଣ କରିବି? ମୋ ଥଣ୍ଟ ତ ପାଣି ପର୍ଯ୍ୟନ୍ତ ପାଉନାହିଁ।
ଚଢ଼େଇ ବହୁତ ବ୍ୟସ୍ତ ହୋଇଗଲା। କ'ଣ କରିବ କିଛି ଭାବି ପାରିଲା ନାହିଁ। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ଦେଖିଲା ତା ଆଖପାଖରେ କିଛି ଗୋଡ଼ି ପଡ଼ିଛି। ସବୁ ଗୋଡ଼ିକୁ ଏକାଠି କଲା। ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ନେଇ ମାଠିଆ ଭିତରେ ପକାଇଲା। ଯେତେବେଳେ ଯାଏଁ ମାଠିଆର ପାଣି ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ପକାଇ ଚାଲିଲା। ଗୋଡ଼ି ପକାଇବାରୁ ମାଠିଆର ପାଣି ଉପରକୁ ଆସିଲା। ଟୁନି ଚଢ଼େଇ ଖୁସି ହୋଇ ପାଣି ପିଇ ଉଡ଼ିଗଲା। ଏଭଳି ଚଢ଼େଇ ନିଜ ପରିଶ୍ରମ ଓ ସହନ ଶକ୍ତି ବଳରେ ପାଣି ପିଇ ଶୋଷ ମେଣ୍ଟାଇଲା, ନିଜ ଜୀବନ ବଞ୍ଚାଇଲା।